କଳିଙ୍ଗ ଟୁଡେକୁ ଆପଣ ସ୍ୱାଗତ। ମୁଁ ସୁଜିତ ତ୍ରିପାଠୀ। ରାସ୍ତା ପାଲଟିଛି ମରଣଯନ୍ତା। ଇଏ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ନୁହେଁ, ଇଏ ହେଉଛି ଖୋଦ୍ କଣାସ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା। ଇଏ ହେଉଛି ଆମର ତ୍ରିଲୋଚନପୁରଠୁ କାତବଡ଼ା ଯିବା ପାଇଁ ରାସ୍ତା। ଆଉ ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଏଠି ନିୟରେଷ୍ଟ ଅଛି ଯୋଉକି ସ୍କୁଲ ବି ଅଛି, ଆଉ ଏପଟେ ଅଛି ଯିବା ପାଇଁ ପଞ୍ଚାୟତ ଅଫିସ ଯିବା ପାଇଁ ରାସ୍ତା ଅଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି, ଏ ରାସ୍ତା ଯୋଉ ଅବସ୍ଥା ହେଇଛି, ପିଲାମାନେ ସ୍କୁଲ ଗଲାବେଳେ ବି ପଡୁଛନ୍ତି। ଆଉ ରାତିରେ ଯୋଉମାନେ ଆସୁଛନ୍ତି ଏ ବାଟେ ବାଟୋଇ ମାନେ, ସେମାନେ ଏପଟେ ବି ଯୋଉଟା କି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଇ ଏପଟେ କେନାଲ ବନ୍ଧ ବି ଅଛି, ଏପଟେ ଅଛି ଆମର ଅଛି, ଦେଖିପାରୁଥିବେ, ବିଲ ବି ଅଛି, ଯେହେତୁ କି ନ ଜାଣିପାରି ଏପଟେ ପଡୁଛନ୍ତି ଆଉ ଦୁର୍ଘଟଣା ବି ସମ୍ମୁଖୀନ ହଉଛନ୍ତି। ଏଥିପ୍ରତି ପ୍ରଶାସନ କଣ ଦାୟିତ୍ୱ ରହିବ ଆଉ ୟା ପାଇଁ କେତେ ଆକ୍ସନ ନବ, ବାକି ରହିଲା ଦେଖିବା ପାଇଁ।
ଏଇଟା ହଉଛି ଆମର କଣାସରୁ ଖୋର୍ଦ୍ଧା ଜଟଣୀ ଯିବା ପାଇଁ ଏଇଟା ହଉଛି ମୁଖ୍ୟ ରାସ୍ତା। ଡିପାର୍ଟମେଣ୍ଟର ଅପାରଗତା ସକାଶେ ଆଜି ଏଠି ବହୁ ରାସ୍ତାରେ ଖାଲଖମା ହେଇକି ଜନସାଧାରଣ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସ୍କୁଲ ପିଲା ବି ଯାତାୟାତ କରୁଛନ୍ତି, ସେମାନେ ବି ବାରମ୍ବାର ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ବିଭାଗୀୟ ଯନ୍ତ୍ରୀ ମହୋଦୟ କାମ କରିବା ପାଇଁ ତତ୍ପର ରହୁନାହାନ୍ତି। ବିଭାଗୀୟ ସବୁଠାରୁ ହଉଛି ବିଭାଗୀୟ ଉଦାସୀନତା ଯୋଗୁଁ ଏ ରାସ୍ତାର ଅବସ୍ଥା ଆଜି ଶୋଚନୀୟ ହୋଇପଡ଼ିଛି। ତେଣୁ ଆମ ଜନସାଧାରଣ ତରଫରୁ ନିବେଦନ କରାଗଲେ ବି ସେଥିପ୍ରତି ଡିପାର୍ଟମେଣ୍ଟ କୌଣସି କର୍ଣ୍ଣପାତ କରୁନାହାନ୍ତି।
ଏମିତି ସବୁବେଳେ ଅସୁବିଧା। ଆଉ ଖରା ଦିନେ ଯାହା ଯେମିତି ଚଳି ଯାଉଛି, ଚତୁର୍ମାସ ଆସିଲା ମାନେ ଏମିତିଆ ଏତେ ଅସୁବିଧା ଯେ ଲୋକ ବହୁତ ବିପନ୍ନରେ ସମ୍ମୁଖୀନ ହେଉଛନ୍ତି, ଯୋଉଟା କି ଯିବା ଆସିବା ପାଇଁ ପୁରା ଅସମ୍ଭବ।
ଏ ଯୋଉ ଆମ ସରପଞ୍ଚକୁ ଆପଣ ଏଥିରେ ଅବଗତ କରିଛନ୍ତି କି?
ନାଇଁ, ଆମେ ସେ ରାଜନୀତି ଉପରେ ଆମର ସେତେ ଅଭିଜ୍ଞତା ନାହିଁ। ଆମେ କାହା ପାଖକୁ ବି ଯାଉନୁ, ଯିବାକୁ ଚାହୁଁନାହୁଁ। କିନ୍ତୁ ଆମେ ଚାଲିଛୁ, ଆମେ ସ୍ୱାଧୀନ ଚାଲି ଦେଖୁଛୁ, ରାସ୍ତା ଖରାପ, ଆମେ ଆଉ କାହାକୁ କଣ କହିବୁ?
ଆଉ ଏଥିପ୍ରତି କି ଆଉ ଧ୍ୟାନ, ମାନେ ଆଗରୁ କି ରୋଡ ଆଗରୁ ଆକ୍ଚୁଆଲି କାମ ହେଇଥିଲା ନା ହେଇନି?
ହଁ, ଏମିତି ପ୍ୟାଚ୍ ପକେଇବା କାମ ହଉଛି, ବଜୁରୀ ପଡିଯାଉଛି, ତାପରେ ସମାନ ହେଇଗଲା। ପୁଣି ଏଇ ଭାରି ଯାନ ଯିବା ଦ୍ୱାରା, ଟ୍ରକ ଟ୍ରାକ୍ଟର ଯୋଉ ଯାଉଛି ଭାରି ଯାନରେ, ତା ଦ୍ୱାରା ବେଶୀ ରାସ୍ତା ବିପର୍ଯ୍ୟୟ ହଉଛି ଆଉ।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଲୋକଙ୍କ ଅସୁବିଧା କେବେ ସୁଧୁରିବ ଏ ରାସ୍ତା, ଆଉ ପ୍ରଶାସନ ୟା ପ୍ରତି କେତେ ଧ୍ୟାନ ଦବ, ବାକି ରହିଲା ଦେଖିବା ପାଇଁ। କଣାସରୁ ସୁଜିତ ତ୍ରିପାଠୀ, କଳିଙ୍ଗ ଟୁଡେ ଲାଇଭ।